ଖାଦ୍ୟ ପଦାର୍ଥ ଫଳ ଆଜ୍ଞା ପଡ଼ିଛି, ସେ ଖାଉନାହିଁ। ଟଙ୍କା ପଇସା ପଡ଼ିଛି, ସେ ଛୁଁ ନାହିଁ। ଲୋକ କହିଲେ, ବାବା ଭଳିଆ ବାବା ନା, ଟଙ୍କା ପଇସା ପଡ଼ିଛି, ଛୁଁ ନାହିଁ, ଖାଦ୍ୟ ଦେଲେ ଖାଉନାହିଁ, ନିରାହାରୀ ବାବା, ପୁଣି ନିର୍ବିକାର ବାବା, ଧନ ପ୍ରତି ଲୋଭ ନାହିଁ। ଧୀରେ ଧୀରେ ଲୋକ ଆଇଲେ। ଆଉ କାଲି 5, କାଲି 10, ଫଳ ଜମା ହେଲା, ଖାଦ୍ୟ ଜମା ହେଲା, ମିଠା ରହିଲା, ଛେନା ରହିଲା, ଯେତେ ମିଠା ଆସିଲା, ଯେତେ ଫଳ ଦିଆଗଲା, ପଇସା କୋଢ଼ କୋଢ଼ ପଇସା ଅଛି, କିନ୍ତୁ ନା ସିଏ ଛୁଉଁଛି ନା କିଏ ଛୁଉଁଛି। କାହିଁକି ନା କୁହାହେଇଛି ନା ପଇସା ଛୁଇଁଲେ ହବ। ଏମିତି 30 ଦିନ ଗଲା। ଧୀରେ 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 ଦେଶର ବଡ ବଡ ଲୋକ ଆଇଲେ, ଚାରିଆଡେ ପ୍ରଚାର ହେଲାଣି ନା। କଥା ହେଇଛି 39 ଦିନ ଗଲେ 40 ଦିନରେ କିଏ ଆସିବେ? ରାଜା ଜମା ଆସିବେ। ଠିକ 36 ଦିନ ସେନାପତି ଆଇଲେ। ସେନାପତି ଆସି ଦେଖିଲେ ଜମା ହେଇଛି ପଇସା ପତ୍ର, ଛୁଁ ନାହିଁ, ଖାଦ୍ୟ ଜମା ହେଇଛି, ସେ ଲୋକ ଛୁଁ ନାହିଁ। କହିଲା, ବାବା ଭଳିଆ ବାବା ଆଜ୍ଞା, କଣ ଆଜ୍ଞା, ନିରାହାରୀ ବାବା, ଖାଉନାହିଁ, ବସୁନାହିଁ, ପଇସା ଛୁଁ ନାହିଁ, ଏଭଳିଆ ଲୋକ ସମାଜରେ ଅଛନ୍ତି? ତେଣୁ ସିଏ ତାଙ୍କର କଣ କରିଥିଲେ, ଯାହା ପଇସା ପତ୍ର ଆଣିଥିଲେ ଗୋଟେ ଥାଳିରେ ଦେଇକି ପ୍ରଣାମ କରି କହିଲେ, ହେ ବାବା, ଇଏ ମୌନ ବାବା, ମାନେ କଥା ବି କହିବନି, କଥା କହିଲେ ଜାମା ଆସିବେନି। ତିନିଟା କାମ, ଛୁଇଁବୁ ନାହିଁ, ଖାଇବୁ ନାହିଁ, ପଇସା କଥା ବି କହିବୁ। ଏ ଚୁପ୍ ବସିଛି।